ପାଣି ଭିତରେ ପାର୍କ ଦ ରିଗ୍‌କୁ ନେଇ ଏବେ ସବୁଠି ଚର୍ଚ୍ଚା। ସମୁଦ୍ର ଭିତରେ ଆଡଭେଞ୍ଚର୍ସର ମିଳିବ ମଜା। ସାଉଦି ଆରବ ନିର୍ମାଣ କରୁଛି ଏହି ଥିମ୍ ପାର୍କ। ଉଚ୍ଚ ଉଚ୍ଚ ଅଟ୍ଟାଳିକା ଏବଂ ଇଞ୍ଜିନିୟରିଂ ମାମଲାରେ ସାରା ଦୁନିଆରେ ସାଉଦି ଆରବ ହେଉଛି ଅନ୍ୟତମ ଏବଂ ଏବେ କରୁଛି ଆଶ୍ଚର୍ଯ୍ୟଜନକ କାରନାମା। ସାଉଦି ଆରବ ପକ୍ଷରୁ 2030 ପର୍ଯ୍ୟନ୍ତ ଏକ ଏମିତି ଆଡଭେଞ୍ଚର ପାର୍କ କରିବା ପାଇଁ ଘୋଷଣା କରିଛି, ଯାହା ସମୁଦ୍ର ମଧ୍ୟରେ ତେଲ ଖନନ ଜାଗାରେ ତିଆରି ହେବ। ଅଏଲ୍ ଥିମ୍ଡ ଏକ୍ସଟ୍ରିମ୍ ପାର୍କକୁ ଆସୁଥିବା ଲୋକେ ସମୁଦ୍ର ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଆଡଭେଞ୍ଚର୍ସର ମଜା ନେଇପାରିବେ। ପାର୍କର ନାମ ମଧ୍ୟ ରହିଛି ଦ ରିଗ୍। କୁହାଯାଉଛି କି ଏହା ନିଜ ଭିତରେ ଏକ ନିଆରା ପାର୍କ ହେବ ଏବଂ ବିଶ୍ୱର ଲୋକେ ଏହାକୁ ଦେଖିବା ପାଇଁ ସାଉଦି ଆରବକୁ ଆସିବେ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ସ୍ଥାନ ସରକାରଙ୍କ ପାଇଁ ଫାଇଦାମନ୍ଦ ମଧ୍ୟ ପ୍ରମାଣିତ ହୋଇପାରେ। ଆଡଭେଞ୍ଚର ପାର୍କକୁ 1.6 ମିଲିୟନ ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯାଉଛି। ଏଠାରେ ରୋଲର କୋଷ୍ଟର ରାଇଡ୍ ଠାରୁ ଆରମ୍ଭ କରି ସବମରିନ୍, ବଞ୍ଜିଂ ଜମ୍ପିଂ ଏବଂ ସ୍କାଏ ଡାଇଭିଂ ଭଳି ରୋମାଞ୍ଚକର ଖେଳ ମଧ୍ୟ ରହିଛି, ଯାହାର ମଜା ଆପଣ ନେଇପାରିବେ। ଦ ରିଗ୍‌ରୁ ତିନୋଟି ହୋଟେଲ ଏବଂ 11ଟି ରେଷ୍ଟୁରାଣ୍ଟ ମଧ୍ୟ କନେକ୍ଟେଡ୍ ରହିବ। ଏଭଳି ଭବ୍ୟ ପାର୍କ ନିର୍ମାଣ ହେବା ପରେ ଆଶା କରାଯାଉଛି କି ସମଗ୍ର ବିଶ୍ୱରୁ ଲୋକେ ଏହାକୁ ଦେଖିବାକୁ ଏଠାରେ ପହଞ୍ଚିବେ। ସାଉଦି ଆରବର ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଛି, ଦ ରିଗ୍ ପର୍ଯ୍ୟଟକଙ୍କୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଦେବ ଏବଂ ସେମାନଙ୍କୁ ଏପରି ୱାଟର ସ୍ପୋର୍ଟସର ଏକ୍ସପିରିଏନ୍ସ ମଧ୍ୟ ମିଳିବ, ଯାହାକୁ ସେମାନେ ପୂର୍ବରୁ କେବେ ବି ଦେଖିନଥିବେ। ଏବେ ବାସ୍ତବରେ ସମୁଦ୍ରରେ ହେବା କାରଣରୁ ଏଠାରେ ପହଞ୍ଚିବା ମଧ୍ୟ ନିଜ ଭିତରେ ଏକ ଭିନ୍ନ ରୋମାଞ୍ଚ ପ୍ରଦାନ କରିବ। ଦ ରିଗ୍ ଯାଏଁ ପହଞ୍ଚିବା ପାଇଁ ପର୍ଯ୍ୟଟକଙ୍କୁ ହେଲିକପ୍ଟର ଯୋଗେ ଆସିବାକୁ ହେବ। ତେବେ ଦୁନିଆର ସର୍ବପ୍ରଥମ ଅଫସୋର ଅଏଲ୍ ପ୍ଲାଟଫର୍ମରେ ନିର୍ମାଣ ହେଉଥିବା ପର୍ଯ୍ୟଟନ ସେଣ୍ଟରକୁ ପହଞ୍ଚିବା ଠାରୁ ଆରମ୍ଭ କରି ରହିବା ଯାଏଁ ଖର୍ଚ୍ଚ ମଧ୍ୟ ବହୁତ ଭଲ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।